ଜୁଲାଇ ହେଉଛି ବିଶ୍ୱର ସବୁଠୁ ଉତ୍ତପ୍ତ ମାସ। ଆମେରିକାର NOAA ସଂସ୍ଥାର ତଥ୍ୟ, 142 ବର୍ଷରେ ସବୁଠୁ ଉତ୍ତପ୍ତ ମାସ ହେଉଛି ଜୁଲାଇ ଏବଂ ସମୁଦ୍ର ପୃଷ୍ଠ ଓ ଭୂପୃଷ୍ଠର ତାପମାତ୍ରା 1.67 ଡିଗ୍ରୀ ବୃଦ୍ଧି ପାଇଛି। ପୂର୍ବରୁ ହାରାହାରି ତାପମାତ୍ରା 60.4 ଡିଗ୍ରୀ ରହିଥିଲା। ଚଳିତ ବର୍ଷ ଜୁଲାଇ ମାସ ହାରାହାରି ତାପମାତ୍ରା 62.07 ରହିଛି। ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳ ପ୍ରଶାସନର ଏହି ତଥ୍ୟ, ଏହା ବର୍ତ୍ତମାନ ଚିନ୍ତାଜନକ ବୋଲି କହିଛନ୍ତି ପରିବେଶବିତ୍। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି, ଆମେରିକାର NOAA ସଂସ୍ଥା ଯେଉଁ ତଥ୍ୟଟି ଦେଇଛି, ଇଏ ପ୍ରକୃତରେ କେତେ ବିପଜ୍ଜନକ ଏବଂ କେତେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି, କଣ ମତାମତ ରଖିବେ ଆପଣ?
ଏବେ ଯୋଉ ଜୁଲାଇ ମାସ ଗଲା, ସମଗ୍ର ବିଶ୍ୱ ସ୍ତରରେ ଏଇଟା ସବୁଠୁ ଇତିହାସରେ ସବୁଠୁ ଅଧିକ ଉତ୍ତପ୍ତ ମାସ ହିସାବରେ ପରିଗଣିତ ହେଲା। ଆ ପୂର୍ବରୁ IPCC, Intergovernmental Panel on Climate Change, ବିଶ୍ୱ ସ୍ତରରେ ଯୋଉ ସଂସ୍ଥା ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟରତ ଅଛି, ସେମାନଙ୍କର ଷଷ୍ଠ ରିପୋର୍ଟ 2022 ମସିହାରେ ଆସିବ। କିନ୍ତୁ ତା ପୂର୍ବରୁ ଗୋଟେ ତଥ୍ୟ ଏବେ ହସ୍ତଗତ ହୋଇଛି, ଯୋଉଥିରୁ ଜଣା ପଡୁଛି ଯେ ଆଗାମୀ ଦିନରେ ବିଭିନ୍ନ ଭାବରେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଭୂସ୍ଖଳନ ଇତ୍ୟାଦି, ମରୁଡି ବହୁତ ଜାଗାରେ ଆଗକୁ ବଢି ବଢି ଯାଉଛି। ହୁଏତ ଏଭଳି ପରିସ୍ଥିତି ଉପୁଜିପାରେ, କେବଳ ମାନବ ଜାତି ନୁହଁ, ସମଗ୍ର ଜୀବ ଜଗତ ଆସ୍ତେ ଆସ୍ତେ ବହୁଳ ଭାବରେ ପ୍ରଭାବିତ ହବାର ସମ୍ଭାବନା ରହୁଛି। ଆକୁ ଦୃଷ୍ଟିରେ ରଖି ବୈଜ୍ଞାନିକ ମାନେ ଯୋଉ ତଥ୍ୟ ଆମକୁ ଦଉଛନ୍ତି, ଯାହା ଏବେ ଆପଣ କହୁଛନ୍ତି NOAA ତରଫରୁ ଯୋଉ କଥା କୁହାଯାଇଛି ଯେ ଏତେ ଉତ୍ତାପ ବୃଦ୍ଧି ମୂଳରେ ଯୋଉ ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ବିଭିନ୍ନ ଉତ୍ସରୁ, ବିଶେଷ ଭାବରେ ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦି ଯୋଉ ଜୀବାଶ୍ମ ଜାଳେଣୀ ଅଛି, ସେଇ ଉତ୍ସରୁ ନିର୍ଗତ ହଉଛୁ, ଯୋଉଥିପାଇଁ କି ବାୟୁମଣ୍ଡଳରେ ଏସବୁର ପରିମାଣ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି ଏବଂ ସେମାନେ ତାପକୁ, ଉତ୍ତାପକୁ ଟାଣିକି ରଖୁଛନ୍ତି, ଯୋଉଥିପାଇଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି ଏବଂ ସେଥିଯୋଗୁଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ଯୋଉଥିପାଇଁ କି 2015 ମସିହାରେ ବିଶ୍ୱ ସ୍ତରରେ ପ୍ୟାରିସରେ ଯୋଉ ଏଗ୍ରିମେଣ୍ଟ ହେଇଥିଲା ଜଳବାୟୁ ପରିବର୍ତ୍ତନ ଦୃଷ୍ଟିରେ ରଖିକିରି, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ମଧ୍ୟରେ ସୀମିତ ରଖିବା ପାଇଁ ବିଶ୍ୱ ସ୍ତରରେ, ଏବଂ ସମସ୍ତ ରାଷ୍ଟ୍ର, 197ଟି ରାଷ୍ଟ୍ର ନିଜର ପ୍ରତିଶ୍ରୁତିବଦ୍ଧତା ପ୍ରକାଶ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ସେ ଲକ୍ଷ୍ୟରେ ଆମେ ପହଞ୍ଚି ପାରୁନାହେଁ। 1.5 ଡିଗ୍ରୀରୁ ବର୍ତ୍ତମାନ 2 ଡିଗ୍ରୀ କଥା ଚିନ୍ତା ହେଲାଣି। ଯେହେତୁ ବର୍ତ୍ତମାନ 2030ରୁ 40 ମସିହା ଭିତରେ 2 ଡିଗ୍ରୀ ସେଲସିୟସ ତାପମାତ୍ରା ଯଦି ବୃଦ୍ଧି ପାଇବ, ତାହେଲେ ଆଗାମୀ ଦିନରେ ଆହୁରି ଅଧିକ ତାପମାତ୍ରା ବୃଦ୍ଧି ହବ ଏବଂ ଜୀବଜଗତ ପାଇଁ ଏକ ଅଶୁଭ ସଂକେତ। ଆଗାମୀ ଦିନରେ ଅଧିକ ପୃଥିବୀ ଅଧିକ ଧ୍ୱସ୍ତ ବିଧ୍ୱସ୍ତ ହବ, ଧ୍ୱଂସ ପ୍ରାପ୍ତ ହବ। ଏସବୁ ପରିବର୍ତ୍ତନ ଯାହା ଘଟୁଛି, ଏସବୁ ମାନବକୃତ ପରିବର୍ତ୍ତନ। ପୂର୍ବରୁ ଶିଳ୍ପ ବିପ୍ଳବ ପର ଅବସ୍ଥା, ତା ପୂର୍ବରୁ ଯାହା ବି ପରିବର୍ତ୍ତନ ପୃଥିବୀରେ ହଉଥିଲା, ସେ ସବୁ ପ୍ରାକୃତିକ ପ୍ରକ୍ରିୟାରେ ହଉଥିଲା। କିନ୍ତୁ ଆମେ କେବେ ବି ଚାହିଁବା ନାହିଁ ମଣିଷ ଦ୍ଵାରା ପ୍ରକୃତିରେ, ପରିବେଶରେ ଏଭଳି କିଛି କ୍ଷତି ସାଧନ ହଉ, ଯାହା ଦ୍ଵାରା ମଣିଷ ନିଜେ, ତା ସହିତ ଅନ୍ୟ ସମସ୍ତ ଜୀବ ଜାତି ଆସ୍ତେ ଆସ୍ତେ ବିପଦର ସମ୍ମୁଖୀନ ହୁଅନ୍ତୁ। ତେଣୁ ଯାହା ସବୁ ଭୁଲ ଆମେ କରିଛେ ଅତୀତରେ, ତାକୁ ବର୍ତ୍ତମାନ ପରିବର୍ତ୍ତନ କରାଯିବା ଦରକାର। ଉତ୍ତାପ ବୃଦ୍ଧିକୁ ନିୟନ୍ତ୍ରଣ କରାଯିବା ଦରକାର ଏବଂ ତା ଫଳରେ ଯୋଉ ଜଳବାୟୁ ପରିବର୍ତ୍ତନ ଘଟୁଛି, ଯାହାର ପ୍ରକୋପ ଆମେ ଏଇ 2-3 ମାସ ଭିତରେ ଅନେକ ଉଦାହରଣ, ଦି ଚାରିଟି ଉଦାହରଣ ମୁଁ କହିବାକୁ ଚାହିଁବି। ଆମ ନିଜ ରାଷ୍ଟ୍ରର ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ପ୍ରବଳ ବାଦଲ ଫଟା ବର୍ଷା, ତା ଯୋଗୁଁ ସେଠି ଭୂସ୍ଖଳନ ହେଇ ଅନେକ ଲୋକଙ୍କର ଜୀବନ ଯାଇଛି, ଧନ ସମ୍ପତ୍ତି ନଷ୍ଟ ହେଇଛି। ସେଇଭଳି ଭାବରେ ୟୁରୋପରେ ପ୍ରବଳ ବର୍ଷା, ବନ୍ୟା, ଚାଇନାର ମଧ୍ୟସ୍ଥଳୀରେ ମଧ୍ୟ ଏଭଳି ବନ୍ୟା ହେଇଛି, ବହୁ ଲୋକଙ୍କର ଜୀବନ ଯାଇଛି। ଆମେରିକା, କାନାଡାରେ 50 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ଘଟିଛି, 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚିଛି। ସେଠି ଗ୍ରୀଷ୍ମ ପ୍ରବାହ ଅତିରିକ୍ତ ହେଇଛି, ଯୋଉଟାକୁ ଆଗରୁ କେବେ ଦେଖା ଯାଇ ନଥିଲା।
ଯେଉଁ ସବୁ ଜିନିଷ ଆଗରୁ ଆମେ କେବେ ଦେଖିନଥିଲେ, ଯୋଉଟା କି ପ୍ରାକୃତିକ ଉପାୟରେ ଜଳବାୟୁ ପରିବର୍ତ୍ତନ ହଉଥିଲା, ତାହା କିନ୍ତୁ ବର୍ତ୍ତମାନ ମାନବକୃତ ହେଉଛି ଏବଂ ଯାହାକି ଆଗାମୀ ପିଢ଼ିଙ୍କ ପାଇଁ ଇଏ ଗୋଟେ ପ୍ରକାରର ସଙ୍କଟ ଉତ୍ପନ୍ନ କରିପାରେ। ଏବଂ ଏବେ ବର୍ତ୍ତମାନ ଯାହା ଆମେ ପାଷ୍ଟରେ ଭୁଲ କରିଛେ, ଏବେ ତାକୁ ସୁଧାରିବାର ସମୟ ଆସିଛି, ନହେଲେ ପରିସ୍ଥିତି ଆଗକୁ ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।